ଚାଲନ୍ତୁ ଆଜି ବନେଇବା ଚୁନାମାଛ ପତ୍ରପୋଡ଼ା। ତା ପାଇଁ କିଛି ଚୁନାମାଛ, କଖାରୁ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଜିରା ସୋରିଷ ପେଷ୍ଟ, ଲୁଣ, ଫିସ୍ ମସଲା, ହଳଦୀ, ଲଙ୍କା ଆଉ ଅଦା ରସୁଣ ପେଷ୍ଟ। ଏବେ ମାଛକୁ ପ୍ଲେଟ୍ରେ ଆଡ଼୍ କରିବା। ତା ଦେହରେ ସବୁ ଯେଉଁ ମସଲା ଅଛି, ସେ ମସଲାକୁ ଆଡ଼୍ କରିନେବା। ଟିକେ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିଶାଇଦେବା। ଟିକେ ଖଟା ଦେଇ ତାକୁ ପୁଣି ଭଲ ଭାବରେ ମିଶାଇଦେବା। ଗୋଟେ ପ୍ଲେଟ୍ରେ ଏମିତି ସାଇଜ୍ ସାଇଜ୍ କରି ସୂତା କାଟିକି ତା ଉପରେ କଖାରୁ ପତ୍ରକୁ ଆଡ଼୍ କରିନେବା। ଟିକେ ସୋରିଷ ତେଲ ଦେଇ ତା ଉପରେ ଆମର ଯେଉଁ ମାଛ ଅଛି ଫେଣ୍ଟା ହେଇକି, ସେ ମାଛକୁ ଆଡ଼୍ କରିନେବା। ଏବେ ତା ଉପରେ କିଛି କଖାରୁ ପତ୍ର ଦେଇ ଭଲ ଭାବରେ ପ୍ୟାକ୍ କରିକି ଏମିତି ବାନ୍ଧି ନେବା। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ତା ଉପରେ ଆଡ଼୍ କରିନେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଏବେ 10 ମିନିଟ୍ ହେଇଗଲାଣି, ଓଲଟେଇକି ଦେଖିବା। ଅଲମୋଷ୍ଟ ହେଇ ଆସିଲାଣି। ଏବେ ବାହାର କରିନେବା। ତା ଉପରେ ଯେଉଁ ସୂତା ଅଛି ତାକୁ ଛଡ଼େଇକି ଏବେ ଦେଖିବା କେମିତି କ'ଣ ହେଇଛି। ୱାଓ, ବହୁତ ଡିଲିସିୟସ୍ ଦେଖାଯାଉଛି। ବହୁତ ସୁନ୍ଦର ଭାବରେ ସିଝି ବି ଯାଇଛି। ଏବେ ଟେଷ୍ଟ କରିବା।
ଟେଷ୍ଟ କରିବା ଚୁନା ମାଛ ପତ୍ର ପୋଡ଼ା। Wow, delicious.